ଭଦ୍ରକ 15 ନମ୍ବର ୱାର୍ଡ କୁଆଁସ ଗାଁରେ ଥିବା ଡଗରାସାହି ନଦୀଘାଟ ବିବାଦୀୟ ହୋଇପଡ଼ିଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଦୀର୍ଘଦିନ ଧରି ଏ ଘାଟ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ଥିଲା। ଫଳରେ ସ୍ଥାନୀୟ ଗ୍ରାମବାସୀମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ଷା ସମୟରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା। ସ୍ଥାନୀୟ ବାସିନ୍ଦା ଏବଂ ୱାର୍ଡ ମେମ୍ବର ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ। ଭଦ୍ରକ ତହସିଲଦାରଙ୍କ ନିର୍ଦ୍ଦେଶରେ ନଦୀଘାଟର ପୁନରୁଦ୍ଧାର ପାଇଁ ମାପଚୁପ କରିବା ସହିତ ଯଥାଶୀଘ୍ର ଘାଟକୁ ଗ୍ରାମବାସୀଙ୍କ ସେବାରେ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ୱାର୍ଡ ମେମ୍ବର।
କୁଆଁସ ଗ୍ରାମର ଯେଉଁ ଡ୍ରେନ୍ଟା ଯାଇଛି, ସିଏ ଭବିଷ୍ୟତରେ ପାଣି ପଶିବ। ଓଭର ଯେତେବେଳେ ପାଣି ହେବ ନଈର, ସେଟା ହେଉଛି ପଶିବ ଗାଁ ଭିତରକୁ, ଗାଁ ଲୋକ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୁଁ ପ୍ରଶାସନକୁ କହିଥିଲି ଯେ ଆମର ଏଠି ମାପଚୁପ କରି କେମିତି କଲଭର୍ଟଟା ଆମର ବସିବ, ଯାହାଦ୍ୱାରା କି ଆମେ ନିରାପଦରେ ଆମେ ଗ୍ରାମବାସୀମାନେ ରହିବୁ। ଆଉ ସେ ଯାଇଥିଲେ ମାସେ ତଳେ, ଆଜି ପୁଣି ଆସିଛନ୍ତି ମପା କରିକି ତାଙ୍କର ଆମକୁ ନ୍ୟାୟ ଦେବେ, କଲଭର୍ଟ ବସେଇବେ। ଆଉ
ମାସେ ତଳେ ତହସିଲଦାରଙ୍କୁ ଦାବିପତ୍ର ଦେଇକି ଆସିଥିଲୁ। ଆଉ ତହସିଲଦାର ଆମ ଯେଉଁ କାଉନସିଲରଙ୍କ କଥା ମାନିକି, ଗ୍ରାମବାସୀଙ୍କ କଥା ମାନିକି ଆଜି ଅମିନଙ୍କୁ ପଠେଇଛନ୍ତି। ତାଙ୍କ ଷ୍ଟାଫ୍, RI staff ସବୁ ଆସିଛନ୍ତି, ମାପଚୁପ ଚାଲିଛି। ବୋଧେ ମୁଁ ଆଶା କରୁଛି ବୋଧେ ଆମକୁ ସନ୍ତୁଷ୍ଟ କରିକି ଯିବେ। ଆଉ ଏଥିରେ ସବୁଠୁ ବଡ଼ ଭୂମିକା ଆମ କାଉନସିଲର ମହୋଦୟଙ୍କର। ଆଉ ଏଇଟା ରାସ୍ତାଟା ଅଛି 52 କଡ଼ି ମୁହଁଟା, ଆଉ ଶେଷଟା କେତେ ମପା ହେଇନି, କିନ୍ତୁ ପ୍ରଥମ ମୁହଁଟା 52 କଡ଼ି, ସେଥିରେ ଘର ହେଇଯାଇଛି। ବିଶିଷ୍ଟ ଶିଳ୍ପ, ବିଶିଷ୍ଟ ସୁନା ବେପାରୀ ଅର୍ଜୁନ ସେନାପତି ଗୋଟେ ଘର କରିଦେଇଛନ୍ତି, ସେ ଜବରଦଖଲ। କିନ୍ତୁ ଏଇ କାଉନସିଲର ମହୋଦୟଙ୍କ ଉପସ୍ଥିତିରେ ଜବରଦଖଲଟା ଉଚ୍ଛେଦ ହେବ।